ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର କାଳୀପୂଜା ଦିବସରେ ଯଦି ଆପଣଙ୍କ ଗୃହ ମଧ୍ୟରେ ପ୍ରତ୍ୟେକ ସମୟରେ ଦାରିଦ୍ରତା ଦେଖାଯାଉଛି ବା ଯେତେ ରୋଜଗାର କରିବା ଦ୍ୱାରା, ଯେତେ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇପାରୁନାହିଁ, ଆପଣ ଏହି କାଳୀପୂଜା ଦିବସରେ 11ଟି ଶଙ୍ଖନାଭି, 5ଟି ଧଳା କଉଡ଼ି, 11 ଖଣ୍ଡ ହଳଦୀ ଗଣ୍ଠି, ଗୋଟିଏ ତମ୍ବା ମୁଦ୍ରା ଏବଂ କିଛି ସିନ୍ଦୁର ଗୋଟିଏ ଲାଲ କପଡ଼ାରେ ବାନ୍ଧି ନିଜର ଇଷ୍ଟଦେବଙ୍କ ପାଦ ତଳେ ରଖି ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଏହି ମନ୍ତ୍ର ପାଠ 11 ମାଳା କରନ୍ତୁ ବା ଏକ ମାଳା କରନ୍ତୁ ବା 5 ମାଳା କରନ୍ତୁ, ଭକ୍ତିପୂତ ଭାବରେ କରନ୍ତୁ ଏବଂ ନୈବେଦ୍ୟ ନିଜର ଇଷ୍ଟଙ୍କୁ ପ୍ରଦାନ କରି ସେ ପୋଟଳିଟିକୁ ବା ସମସ୍ତ ସାମଗ୍ରୀକୁ ଗୋଟିଏ ପୁଟୁଳା ଭଳି ପ୍ରସ୍ତୁତ କରି, ଗୋଟେ ପୋଟଳି ପ୍ରସ୍ତୁତ କରି ଏକାଠି ଏକତ୍ରିତ କରି ବାନ୍ଧି ସେ ପୋଟଳିକୁ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ଧନ ଆସିବାର ସ୍ରୋତ ବା ଦାରିଦ୍ରତା ଆସ୍ତେ ଆସ୍ତେ ଆପଣଙ୍କ ଠାରୁ ଦୂରେଇ ଯିବ।